ମିଷ୍ଟର ତ୍ରିପାଠୀଙ୍କର ଜୋଇଁ ଚର୍ଚ୍ଚା ଚାଲିଛି, ଆଉ କେମିତି କଣ ଲାଗୁଛି? ମିଷ୍ଟର ତ୍ରିପାଠୀ ଆସିକି ଯୋଗ ଦେଇଛନ୍ତି ଆମର ଫିଷ୍ଟରେ।
ଜଷ୍ଟ ପହଞ୍ଚିଲି।
ହଁ। ଆକ୍ଚୁଆଲି ଏମାନେ ଜଣ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ବ୍ଲଗ୍ରେ ଆସୁଛନ୍ତି ଆଉ ପୁରା ଚୁଟି। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବାକୁ ଆଉ ଅଲରେଡ଼ି ଆମର ପଛରେ କେତେ ସାରା ମାନେ ମେସ୍ଡ ଅପ୍ ହେଇକି ପଡ଼ିଛି ଦେଖନ୍ତୁ, ପୁରା ପ୍ୟାକିଂ ୱ୍ୟାକିଂ ସବୁ ହେଇଛି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁଥର ଭଳିଆ ସସ୍ପେନ୍ସ ରହିଲା। ବ୍ଲଗ୍ରେ ଆଗକୁ ଆଗକୁ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେ ଟ୍ୟୁନ୍ଡ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଆମେ କୁଆଡ଼େ ଯାଉଛୁ ସେଟା ତ ମୁଁ କହିବି, ବଟ୍ ଏଇଟା ତା ପୂର୍ବରୁ କିଛି କିଣାକିଣି ଚାଲିଛି ଆମର। ଆଉ ମିଷ୍ଟର ତ୍ରିପାଠୀ ଏଇଠି ତାଙ୍କ ନିଜ ପାଇଁ ସପିଂ କରୁଛନ୍ତି ଆଜି। ତ ତ୍ରିପାଠୀ ବାବୁ ଏଇଠି ଟ୍ରାଏ କରିବା ଭିତରେ ମୁଁ ଟିକେ ନିଜକୁ ନିଜେ ମିରରରେ ଦେଖିଦେଉଛି। ଏଇଟା ତ ମୋର ନୁହଁ, ସବୁ ଲେଡ଼ିଜ୍ଙ୍କର ପସନ୍ଦ ଟିକେ ନିଜକୁ ନିଜେ ଦେଖିବା। ଆଉ ଏଇଠି ଟ୍ରାଏ କରୁଛନ୍ତି ସେ। ଦେନ୍ ମୁଁ କିଛି ଶାଢ଼ୀ ଦେଖୁଛି, ଜଣଙ୍କ ପାଇଁ ନେବାର ଥିଲା। ସୋ
ଆଉ ଖାଲି ଭାଇନା ମନା କଲେ ଖାଲି କରେଇ ପକଉଥିଲେ। ମିଷ୍ଟର ତ୍ରିପାଠୀ ଆସିକି ଯୋଗ ଦେଇଛନ୍ତି ଆମର ଫିଷ୍ଟରେ।
ଜଷ୍ଟ ପହଞ୍ଚିଲି। ଭାଗ୍ୟ ଭଲ ମୋ ପାଳି ଆଜି ପଡ଼ିଛି ଖାଇବା ପାଇଁ, ନହେଲେ ସେଟା ବି ନଥାନ୍ତା।
ତ ଏଇଠି ଆମର ଚାଲିଛି ଚିଲି କୋବି ରନ୍ଧା ହେଉଛି ଏଇଠି। ଆଉ ଗୋଟେ ଛୋଟ ଫ୍ୟାମିଲି ଗେଟ୍ ଟୁଗେଦର୍ ଥିଲା।
କ'ଣ କରୁଛ? ହଁ, ଏଇଠି ଏଇଠି, ଇଆଡ଼େ ଇଆଡ଼େ ଇଆଡ଼େ, ଏଇଠି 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 ତ। ଆସ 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 ଆସ, ଦେଖି, ଚାଲି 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 ଚାଲି।
ତ ଆକ୍ଚୁଆଲି ମୁଁ ବାହାରିଛି ଆମ ଘରକୁ ଯିବାକୁ, ମାନେ ନୟାଗଡ଼। ତ ସେଇଥିପାଇଁ ବୋଉ ଏଇଠି ମୁଆଁ ବନଉଛନ୍ତି ମୋତେ ଦେବେ ବୋଲି। ତାପରେ ଆମେ ବାହାରି ଯାଇଛୁ ଆଉ ଏଇଠି ମିଠା କିଣୁଛୁ।
କୋଉଟା ନବ ରିଷି? ଦେଖୁଛୁ, ଅଟୋ ନବ ସିଏ। ହଉ ହଉ, ଅଟୋଟା ନେଇ। ଆଁ ତ ରିଷି ଆସିଛି ତା ମାଉସୀ ଘରକୁ ଆଉ ତା ମାଉସୀ ତା ପାଇଁ ଗାଡ଼ି କିଣୁଛନ୍ତି। ପୁରା ଗୋଡାଉନକୁ ପଳେଇ ଆସିଛୁ ଆମେ ଗାଡ଼ି କିଣିବା। ଆଜ ୟୁଜୁଆଲି ସେ ଅଟୋ ଧରିଛି ନବ ବୋଲି। ଆମେ କିଣିବା ସେଇଟା। ରିଷି ଆସିକି ତା ମାମୁଁ ଘରେ ପହଞ୍ଚି ଯାଇଛି। ହେ, ସେ ଦୌଡ଼ୁଛି। ମିଷ୍ଟର ତ୍ରିପାଠୀଙ୍କର ଜୋଇଁ ଚର୍ଚ୍ଚା ଚାଲିଛି, ଆଉ କେମିତି କଣ ଲାଗୁଛି?
ତ ରିଷି ଫାର୍ଷ୍ଟ ଟାଇମ୍ ଆସିଥିଲା, ବହୁତ ଦିନ ପରେ ଆସିଛି, ସମସ୍ତଙ୍କୁ ଦେଖୁଛି।
କେମିତି ଡାକୁଛି ସିଏ?
ତ ଟିକେ ସିଏ ମିଶୁନି ସମସ୍ତଙ୍କ ସାଙ୍ଗରେ। ଆଉ ଏଠି ଗୋଟେ ବିଲେଇ ଦେଖିକି ସେ ବହୁତ ହି ଖୁସି ହେଇଯାଉଛି, ତା ସାଙ୍ଗରେ ଟିକେ ଖେଳୁଛି। ତାକୁ ଏମିତି ବି ଆନିମଲ୍ସ ବହୁତ ଭଲ ଲାଗେ।
ସେ ଆସିବନି ଧରିବାକୁ। ଆକ୍ଚୁଆଲି ଏମାନେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ବ୍ଲଗ୍ରେ ଆସୁଛନ୍ତି ଆଉ ପୁରା ଚୁଟି ଫୁଟି ଖୋଲିକି ମାନେ ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ଅନଫର୍ଚୁନେଟଲି ଚୁଟିରେ ରବର ବ୍ୟାଣ୍ଡ ଲାଗିକି। ହଉ, ପଜ୍। ତ ମିଷ୍ଟର ତ୍ରିପାଠୀ ଛାଡ଼ିକି ଅଲରେଡ଼ି ସେ ବାହାରି ଗଲେଣି ଭୁବନେଶ୍ୱର। ଆଉ ଏଇଠି ଆମର ଟିକେ ମଜାମସ୍ତି ଚାଲିଛି। ଆଉ ଯୋଉଟା ହ୍ୱାଇଟ୍ କଲର୍ ଯିଏ ଟି ସାର୍ଟ, ସିଏ ହେଉଛି ମୋ ମାଉସୀ ଝିଅ ଲିତୁନ, ସେ ହାଇ। ଆଉ ସିଏ ହେଉଛି ଟୁକୁଲ, ମୋ ନାନୀର ଝିଅ। ଆଉ ଇଏ ହେଉଛି ପରୀ। ଆପଣମାନେ ୟାକୁ ହ୍ୟାଲୋ, ରିଷି ବି କହୁଛି ହ୍ୟାଲୋ। ସମସ୍ତେ ଆମର ଏଇଠି ସମସ୍ତେ ହ୍ୟାଲୋ କରିଦଉଛନ୍ତି। ହଁ ଆଜ୍ଞା, ଏଇଠି ପରୀ ହ୍ୟାଲୋ କରିଦିଅ। ହଁ, ଆମମାନେ ଏବେ ପ୍ଲାନ୍ କରୁଛୁ କୁଆଡ଼େ କ'ଣ ଯିବୁ, କ'ଣ ବୁଲିବା ପାଇଁ ଟିକେ, because ବହୁତ ଦିନ ପରେ ଗୋଟେ ଗେଟ୍ ଟୁଗେଦର ହେଇଛି। ତ ଗେଟ୍ ଟୁଗେଦରର ପୁରା ଫାଇଦା ନେବା ଦରକାର ନା କ'ଣ girls?
Let's go.
Let's go.
ଗୋଟେ ନୂଆ ପାର୍କ ଆମର ଖୋଲିଛି, ତ ଭାବୁଛୁ ଆମେ ସେଇଠିକି ଯିବୁ କି କ'ଣ କରିବୁ ଦେଖିବା। ଷ୍ଟେ ଟ୍ୟୁନ୍, କ'ଣ ହେଉଛି କ'ଣ ନାହିଁ ଆମେ ନିହାତି ମୁଁ ବ୍ଲଗ୍ରେ ସେୟାର କରିବି। ତ କଥା ହେବା, ଚାଲନ୍ତୁ ଆଗକୁ ଆଗକୁ। ସେଇଠି ଆସିଲେ ମାଇଁ, ଆସିଲେ ରିଷିର ମାଇଁ, ଖାଇବା ଧରିକି ଆସିଛନ୍ତି। ତ ମାଇଁ କାହା ପାଇଁ ଖାଇବା ଆଣିଛ ପଚାର।
ଚୁଗୁଲୁ ଖାଇ, ଚୁଗୁଲୁ ଖାଇବ।
ପଚାର, ତ ମାଇଁ କାହା ପାଇଁ ଖାଇବା ଆଣିଛ?
ତ ଆମେ ବାହାରି ଯାଇଛୁ ପାର୍କ ବୁଲିବା ପାଇଁ। ଆଉ ଯେହେତୁ ପାହାଡ଼ ତଳେ ପାର୍କଟା ଆଉ ନ୍ୟାଚୁରାଲ୍ ବିୟୁଟି ପୁରା ଭରପୁର ହେଇକି ରହିଛି ଆଉ ଥଣ୍ଡା ବି ବହୁତ ଜୋର, ସୋ ଏମାନଙ୍କୁ ପିନ୍ଧା ପିନ୍ଧି ଚାଲିଛି ସ୍ୱେଟର ବଗେରା। ତ ପାର୍କର କାମ ଏପର୍ଯ୍ୟନ୍ତ ଫିନିସିଂ ହେଇନି, କିନ୍ତୁ ଯେତିକି ବି ହେଇଛି ପୁରା ଆଟ୍ରାକ୍ଟ କଲା ଭଳିଆ ଭ୍ୟୁ ସବୁତକ ଅଛି। ଆହୁରି ହେଲା ପରେ ବହୁତ ସୁନ୍ଦର ଦେଖାଯିବ।
ତ ଆମେ ଏବେ ଆସିଛୁ ବଲାଙ୍ଗୀ ପାର୍କ, ନୟାଗଡ଼। ବହୁତ ହି ସୁନ୍ଦର ଭ୍ୟୁ, ବହୁତ ହି ସୁନ୍ଦର ଭ୍ୟୁ। ନାନୀ, କେମିତି ଲାଗୁଛି କହ, କେମିତି ଲାଗୁଛି କହ।
ବହୁତ ବଢ଼ିଆ ଲାଗୁଛି।
ସେ ଆକ୍ଚୁଆଲି ରିଷିକୁ କାଖ କରିକି ଚାଲି ପାରୁନି, କିନ୍ତୁ କାଖେଇଛି। ଆସିବେ ଆସିବେ। ଆଜି ସଣ୍ଡେରେ ପୁରା ଫୁଲ୍ ଗହଳି, ପିଲାମାନେ ସବୁଆଡ଼େ ଖେଳୁଛନ୍ତି ଆଉ ଭ୍ୟୁ ବହୁତ ସୁନ୍ଦର। ରିଷି ଏଠି ଯାଉଛି ତା ମାଉସୀ ସହିତ। ଏପଟେ ଦେଖିଦଉଛି ଭ୍ୟୁଟା କେତେ ସୁନ୍ଦର ହେଇଛି। ଏମିତି ଏମିତି କରେ, ଏମିତି ଏମିତି କରେ। ହଁ। ରିଷି, ତୁ କାହା ପାଖରେ କାଖ ହେଇଛୁ କିରେ?
ରିଷି, ଆମେ କୁଆଡେ ଯାଉଛେ?
କାହା ପାଖରେ କାଖ ହେଇଛୁ?
ଜାଣିନି କାହା ପାଖରେ କାଖ ହେଇଛୁ। ପାର୍କ ତ ବୁଲୁଛୁ। ଦେଖୁନୁ ଦେଖୁନୁ, ଆମେ ଏଇପଟେ ଚଢି ଡେଇଁ ଆସିଥିଲୁ।
କେମିତି ଲାଗୁଛି?
ଚାଲି ଚାଲି ମୋ ଗୋଡ଼ କାଟିଲା।
ଛୁଆମାନେ ଆକ୍ଟିଭ ଅଛନ୍ତି, କିନ୍ତୁ ନାନୀ ପୁରା ଧିମେଇଲାଣି।
ନାନୀ ଆଜି ଦ୍ୱିପହରେ ଶୋଇନାହାନ୍ତି, ସେଥିପାଇଁ।
ସେ କହୁଛି ସେ ଆଜି ଦ୍ୱିପହରେ ଯେହେତୁ ଶୋଇନି, ସେଇଥିପାଇଁ ସେ ଟିକେ ଧିମଉଛି। ସେ କହୁଛି ଏଇଟା ମୁଁ ଭ୍ଲଗ୍ରେ ଦେବିନି, ସବୁ କାଟିଦେବି ବୋଲି, କିନ୍ତୁ ମୁଁ ପକେଇବି।
ଉପରକୁ ନାଇଁ, ଏପଟେ।
ଏଇ ଦି ଜଣ କେମିତି କ'ଣ କରୁଛନ୍ତି, ଫଟୋ ଫଟୋ ଉଠା ଏଠି ଚାଲିଛି ତାଙ୍କର। ସଇଲା ସଇଲା।
ରିଷି କେମିତି ଟେକି ଟେକି ଯାଉଛି, ସେ ଜମା କାଖ ହଉନି କି ଚାଲୁନି, ଏମିତି ଟେକି ଟେକି ହେଇକି ଯାଉଛି।
ତ ସନ୍ଧ୍ୟା ହେଇଯାଇଛି, ସମସ୍ତେ ଏଇଠି ହାଲିଆ ହେଇକି ବସି ଯାଇଛନ୍ତି। ଆଉ ଟିକେ ପରେ ଆମେ ଯିବା। ଆଉ ତୁ କୁଆଡ଼େ ଆସିଲୁ?
ଟିକେ ସେଇପଟକୁ ଚାଲୁନ ଦେଖିବ।
ତାପରେ ଏଇଟା ହେଉଛି ତା ପରଦିନ ମର୍ଣ୍ଣିଂ। ଆଉ ଏଇଠି ଏଇ ଭାଇନଗରଠୁ ଆମେ ଦହିବରା ରଖୁଛୁ। ଏଇଟା ଦହିବରା ଆଉ ଇଡ଼ଲି ଦୁଇଟା ଯାକ ଆଣନ୍ତି ଆଉ ବହୁତ ହି ଟେଷ୍ଟି ଥିଲା। ତ ଏଇଟା ହେଉଛି ବ୍ରେକଫାଷ୍ଟ ଆଜିର। ତ ଆଉ ବେଶୀ ବେଶୀ କିଛି ଭ୍ଲଗ୍ରେ ନାହିଁ, ପାର୍ଟ 2 ଆସିବ ବହୁତ ଜଲ୍ଦି। ଷ୍ଟେ ଟ୍ୟୁନ୍ଡ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Thanks for watching.